ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଟମାଟ କେଚପ୍ ରେସିପି ନେଇକି ଆସିଛି। ଏହି ସିଜନରେ ଟମାଟ ଟିକେ ଶସ୍ତା ଥାଏ, ସେଥିପାଇଁ ଏହି ସିଜନରେ ଟମାଟ କେଚପ୍ ରେସିପି ବନେଇ ରଖନ୍ତୁ। ଫ୍ରିଜରେ ରଖିଲେ 2 ବର୍ଷ ରହିବ ଷ୍ଟୋର୍ କରି ରଖିଲେ, ତାପରେ ପଦାରେ ବି ରଖିଲେ 2ରୁ 3 ମାସ ରହିପାରିବ। ଚାଲନ୍ତୁ ବନେଇବା। ପ୍ରଥମେ ନେଇଛି 2 କିଲୋ ଟମାଟ, ଗୋଟେ ବିଟରୁଟ୍ ନେଇଛି, ଅଳ୍ପ ଟିକେ ଅଦା, 4ରୁ 5ଟି ଶୁଖିଲା ଲଙ୍କା, ତାପରେ ଡାଲଚିନି, ଅନାସ ଫୁଲ, ଗୋଲମରିଚ, ଗୁଜୁରାତି ନେଇଛି, ଏଠି ଲବଙ୍ଗ ବି ନେଇଛି ଅଳ୍ପ ଟିକେ। ତାପରେ ବିଟରୁଟ୍କୁ କାଟି ନେବା, ଟମାଟୋ ବି କାଟି ନେଇଛି। ଏଠି କଡ଼େଇ ବସେଇ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିବା। ସେଥିରେ ଏବେ ଟମାଟୋକୁ ଆଡ଼୍ କରିବା। କାଟି ରଖିଥିବା ଟମାଟୋକୁ ଆଡ଼୍ କରି ସେଥିରେ ଯାହା ମସଲା ଯେଉଁ ବାହାର କରିଥିଲେ, ତାପରେ ଶୁଖିଲା ଲଙ୍କା, ବିଟରୁଟ୍କୁ ଆଡ଼୍ କରିଦେବା। ସେଥିରେ ଘୋଡ଼େଇକିରି 15 ମିନିଟ୍ ସିଝିବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଏବେ ସିଝିଗଲାଣି ଟମାଟୋ, ବିଟରୁଟ୍ ବି ସବୁ ସିଝିଗଲାଣି। ମୁଁ ଏଠି ଲବଙ୍ଗ, ଡାଲଚିନିକି ବାହାର କରିନେଇଛି। ତାର ଫ୍ଲେଭର୍ ଆସିବା ପାଇଁ ତାକୁ ସିଝିବାକୁ ଦେଇଥିଲି, ତାକୁ ଗୋଟା ସହ ଦେଇଥିଲି, ତାକୁ ବାହାର କରିନେଲି। ତାପରେ ଟମାଟୋ ବିଟରୁଟ୍ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଟମାଟୋକୁ ଗ୍ରାଇଣ୍ଡର କରିନେବା। ଏଠି ଟମାଟୋ ଗ୍ରାଇଣ୍ଡର ହେଇସାରିଲା ପରେ ଷ୍ଟ୍ରେନରରେ ଦେଇ ତାକୁ ଛାଣି ନେବା। ଯେତିକି ତାର ମଞ୍ଜି, ତାର ଯାହା ଥିବ ଖଦରା ଅଂଶ ସବୁ ବାହାରିଯିବ। ଏ ଦେଖନ୍ତୁ, ଏହିପରି ସବୁ ବାହାର କରିନେବା। ଏସବୁ ଖଦରା ଅଂଶ ବାହାରିଗଲା ପରେ ଦେଖନ୍ତୁ, ଏବେ ଟମାଟୋ ପିଉରି ଆମର ରେଡ଼ି ହେଇଗଲା। ଏହି ଟମାଟୋ ପିଉରିକି ସେହି କଡ଼େଇରେ ଆଡ଼୍ କରିନେବା। ସେଥିରେ ଏବେ ଦେବା 1.5 କପ୍ ଚିନି। ଚିନି ଦେଇ ଭଲକିରି ଟିକେ ମିଶାଇ ନେବା। ସେଥିରେ ଏବେ 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ ଦେବା। ରାଗ ଦେଖିକି ଦେବେ। ଶୁଖିଲା ଲଙ୍କା ଯଦି ଆପଣମାନଙ୍କ ରାଗ ଥିବ, ଏଠି ଲଙ୍କାଗୁଣ୍ଡ ନ ଦେଇ ଏଠି ରାଗ ଦେଖିକି କ୍ୱାଣ୍ଟିଟିର ଦେବେ। ଏଠି ଦେଇଛି ଘରର ମାନେ ଲଙ୍କାଗୁଣ୍ଡ। ଆପଣମାନେ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ କଲର୍ଟା ଭଲ ଆସିବା ପାଇଁ। ତାର ଏଠି ମୁଁ ଭିନେଗାର 1 କପ୍ ଆଡ଼୍ କରିଛି। ଭିନେଗାର ଦେଲେ କ'ଣ, ଷ୍ଟୋର୍ କରି ବେଶୀ ଦିନ ରହିବ, ତାପରେ ମାର୍କେଟ ପରି ଟମାଟୋ କେଚପ୍ ବି ହେବ ପରଫେକ୍ଟ। ଏବେ ଦେଖନ୍ତୁ, ମୁଁ 10 ମିନିଟ୍ ଫୁଟିଲା ପରେ ଚେକ୍ କରୁଛି। ଏହି ଟ୍ରେଜରେ ଏବେ ଆସିଛି, ଆଉ ଟିକେ ଭଲ ଭାବେ ଟମାଟୋ କେଚପ୍ ଏବେ ହେଇନି, ପତଳା ହେଇକିରି ଆସୁଛି। ତାହେଲେ ମୁଁ ଆଉ ଥରେ ଏବେ ଆଉ 5 ମିନିଟ୍ ଫୁଟିଲା ପରେ ଚେକ୍ କରୁଛି। ଦେଖନ୍ତୁ, ଏବେ ଟମାଟୋ କେଚପ୍ ଆମର ପରଫେକ୍ଟ ହେଇ ଆସିଲାଣି। ତାପରେ ଏବେ ଦେଖନ୍ତୁ, ମୁଁ ଆଉ ଥରେ ଚେକ୍ କରୁଛି। ଟୋଟାଲି ଆମର 15 ମିନିଟ୍ ଫୁଟିଲା। ତାପରେ ଆଗେ ଫୁଟିଥିଲା 10 ମିନିଟ୍, ଏଠି 5 ମିନିଟ୍ ଆଉ ଫୁଟିଲା ପରେ ଏବେ ଟମାଟୋ କେଚପ୍ ଏବେ ଆଉ ଥରେ ଚେକ୍ କଲା ପରେ ଏବେ ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ଏମିତି ଭଲ ଭାବେ ଭୋଇ ଆସୁନଥିବ, ଚେକ୍ କଲା ପରେ ଜାଣିବା ତାହେଲେ ହେଇଗଲାଣି। ଏବେ ମୁଁ ଥଣ୍ଡା କରି ନେଇଥିଲି ଟମାଟୋ କେଚପ୍ ଯେଉଁ ଆସିଥିଲା କାଚ, ତାକୁ ମୁଁ ଏବେ ଧୋଇକିରି ରଖିନେଇଥିଲି ପୋଛିକିରି। ସେଥିରେ ମୁଁ ଆଡ଼୍ କରିଦେଲି, ଆଉ ଗୋଟେ ବାଉଲ୍ ବି ଆଡ଼୍ କରିନେଇଛି। ଏସବୁକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେଲି। ଆପଣମାନେ ଏହି ରେସିପି ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।